Very interesting. ଏ ପାଖରେ ଦେଖନ୍ତୁ, 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, ଏଭଳିଆ ଜାଣିଛେ। କିନ୍ତୁ ସମସ୍ତେ ବର୍ଗ ବାହାର କରିପାରିବେ। ଛୋଟ ପିଲାଟେ ବର୍ଗ ବାହାର କରିବେ କିପରି ଦେଖନ୍ତୁ। ଆମ ସିକ୍ୱେନ୍ସଟାକୁ ବୁଝିବାକୁ ପଡ଼ିବ। 1ର ବର୍ଗ ହେଉଛି 1, 2ର ବର୍ଗ ହେଉଛି 4, ଏବଂ ଏମାନଙ୍କ ମଧ୍ୟରେ ଗ୍ୟାପ୍ ହେଉଛି 3। 3ର ସ୍କୋୟାର 9, ଏମାନଙ୍କ ମଧ୍ୟରେ ଗ୍ୟାପ୍ ହେଉଛି 5। ଏମାନଙ୍କ ସ୍କୋୟାର 16, ଭିତରେ ଗ୍ୟାପ୍ ହେଉଛି 7, ଏମାନଙ୍କ ଗ୍ୟାପ୍ ହେଉଛି 9। ଦେଖନ୍ତୁ ଭଲ ଭାବରେ, ଆପଣମାନେ ମଧ୍ୟ କରିପାରିବେ, ସମସ୍ତେ କରିପାରିବେ, ଇଣ୍ଟରେଷ୍ଟ ଲାଗିବ। ଯେତେ ସଂଖ୍ୟା ଦେଲେ ମଧ୍ୟ ଆପଣମାନେ ନିଜେ ନିଜେ ବାହାର କରିପାରିବେ। ଏଭଳି ସିକ୍ୱେନ୍ସରେ ଆପଣ ଯେଡ଼େ ବଡ଼ ସଂଖ୍ୟା ହେଲେ ମଧ୍ୟ କରିବେ। ଏଇଟା ହେଉଛି ବର୍ଗର ଫଣ୍ଡା ବା ବର୍ଗର ରହସ୍ୟ। ଏଥିରେ କିଛି ନାହିଁ, କୌଣସି କଷ୍ଟ ନାହିଁ, କିଛି ନାହିଁ, ଅସୁବିଧା ନାହିଁ। ଖାଲି କେବଳ ସିକ୍ୱେନ୍ସଟାକୁ ଜାଣିଲେ ଆରାମରେ ବର୍ଗ ବାହାର କଲେ।